ଦେଖିବା ସମ୍ପୂର୍ଣ୍ଣ ଖବର। ଆର୍ଥିକ ପ୍ରୋତ୍ସାହନ ପ୍ରସଙ୍ଗକୁ ନେଇ ଭାରତୀୟ ତୈଳ ନିଗମ ଆଇଓସିଏଲ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ନେଇ ଆଜି ନୂଆଦିଲ୍ଲୀରେ ବସୁଛି କୋର୍ କମିଟି ବୈଠକ। ମାମଲା ହାଇକୋର୍ଟକୁ ଯିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି କୋର୍ କମିଟି ବୈଠକ ଅନୁଷ୍ଠିତ ହେଉଛି। ଅପରାହ୍ନ 3ଟାରେ ନୂଆଦିଲ୍ଲୀର ଶାସ୍ତ୍ରୀ ଭବନରେ ବସୁଥିବା ଏହି ବୈଠକ ପେଟ୍ରୋଲିୟମ ସଚିବ କପିଲ ଦେବ ତ୍ରିପାଠୀ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଯୋଗଦେବେ ଏଥିରେ। ସେହିଭଳି ରାଜ୍ୟ ଉନ୍ନୟନ କମିଶନର, ଅର୍ଥ ବିଭାଗର ପ୍ରମୁଖ ସଚିବ, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ବୈଠକରେ ଯୋଗ ଦେଉଛନ୍ତି। ବୈଠକରେ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଆଇଓସିଏଲ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ। ଆଜିର ଆଲୋଚନାରୁ ଆଇଓସିଏଲ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ବିବାଦର ସମାଧାନର ରାସ୍ତା ବାହାରିବା ନେଇ ବରିଷ୍ଠ ଅଧିକାରୀମାନେ ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଶା କରିପାରିବା କି କୋର୍ କମିଟିର ଏହି ବୈଠକ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇପାରିବ, ରାଜ୍ୟ ସରକାର ଏବଂ ଆଇଓସିଏଲ୍ର ବିବାଦ ଭିତରେ ଅନ୍ତ ଆଣିପାରିବ? ହରିହର।
ଆଇଓସିଏଲ୍ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ବିବାଦ ଦେଖାଦେଇଥିଲା, ସେ ବିବାଦର ସମାଧାନ ପାଇଁ ଆଜି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ୱାର୍କିଂ କମିଟିର ବୈଠକ ବସୁଛି। ଯେଉଁ ବୈଠକରେ ପେଟ୍ରୋଲିୟମ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ମୁଖ୍ୟ ଶାସନ ସଚିବ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ସଚିବ ପ୍ରମୁଖ ଯୋଗ ଦେବେ ଏବଂ ସେଠି ଆଲୋଚନା ହେବ ବିବାଦର ସମାଧାନ କେମିତି ଭାବେ କରାଯିବ। ଯେହେତୁ 16 ମାର୍ଚ୍ଚରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବିବାଦର ସମାଧାନ ୱାର୍କିଂ ଗ୍ରୁପ ର ବୈଠକ ଦ୍ୱାରା କରାଯାଉ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେ ଅନୁସାରେ ଏ ବୈଠକ ବସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ଯେ 2004ରେ ଯେତେବେଳେ ଏମଓୟୁ କରିଥିଲେ ଆଇଓସିଏଲ୍ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ, ଏବଂ ସେଇ ଏମଓୟୁର ସର୍ତ୍ତ ଖିଲାପ କରିଛନ୍ତି ଆଇଓସିଏଲ୍, ଏକଥା ରାଜ୍ୟ ସରକାର ଦର୍ଶାଇଥିଲେ। ଯେମିତି ଭାବେ କୁହାଯାଇପାରେ, ଯେମିତି 9 ମିଲିୟନ ଟନ୍ ଉତ୍ପାଦନ କରିବା ପାଇଁ ପ୍ରଥମେ ଧାର୍ଯ୍ୟ କରାଯାଇଥିଲା ଏମଓୟୁରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କୁ ଅବଗତ ନ କରି 15 ମିଲିୟନ ଟନ୍ ଉତ୍ପାଦନ କରୁଛି ଆଇଓସିଏଲ୍। ଠିକ୍ ସେଭଳି ଭାବରେ ଯେହେତୁ ଭାଟ ପ୍ରସଙ୍ଗ, ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା କୁହାଯାଉଥିଲା ଯେ ଯୋଉ ସୁଧମୁକ୍ତ ଋଣ ଛାଡ଼ ପାଇଁ ରାଜ୍ୟ ସରକାର ପୂର୍ବରୁ ଏମଓୟୁରେ ବ୍ୟବସ୍ଥା କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ୍ୟାବିନେଟ ବୈଠକ ଡାକି 11 ବର୍ଷ ପାଇଁ ଯୋଉ ସୁଧମୁକ୍ତ ଋଣ ଛାଡ଼କୁ ପ୍ରତ୍ୟାହାର କରିନେଇଥିଲେ, ଯାହାଦ୍ୱାରା 1485 କୋଟି ଟଙ୍କା ରାଜ୍ୟ ଯୋଉ ବାବଦକୁ, 1485 କୋଟି ଟଙ୍କା ଭାଟ ବାବଦକୁ ରାଜ୍ୟକୁ ଯୋଉ ଦେବାକୁ ପଡ଼ିବାର ଥିଲା, ତାକୁ ଆଉ ଦେବାକୁ ପଡ଼ିବ ନାହିଁ। ଏକଥା କହିବା ପରେ ଆଇଓସିଏଲ୍ ହାଇକୋର୍ଟକୁ ଯାଇଥିଲା ଏବଂ ଆଇଓସିଏଲ୍ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଆଜି ବୈଠକ ବସୁଛି। କିନ୍ତୁ ଏହି ବିବାଦର ସମାଧାନ ପାଇଁ ପୂର୍ବରୁ ମଧ୍ୟ ଯୋଉ ୱାର୍କିଂ କମିଟି, ୱାର୍କିଂ ଗ୍ରୁପ କମିଟି ଗଠନ କରାଯାଇଥିଲା, ସେ ପ୍ରଥମ ବୈଠକ 28 ଏପ୍ରିଲ 2016ରେ ହୋଇଥିଲା, ଦ୍ୱିତୀୟ ବୈଠକ ମଧ୍ୟ 28 ଜୁଲାଇ 2016ରେ ହୋଇଥିଲା, କିନ୍ତୁ ତାର ବିବାଦର ସମାଧାନ ହୋଇପାରିନଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଆଇଓସିଏଲକୁ ନୋଟିସ କରିଥିଲେ ଏ ସମ୍ପର୍କରେ ଜାଣିବା ପାଇଁ। ତାପରେ କ୍ୟାବିନେଟ ବୈଠକରେ ଏହାକୁ ଯୋଉ ସୁଧମୁକ୍ତ ଋଣକୁ ପ୍ରତ୍ୟାହାର କରିନେଇଥିଲେ ରାଜ୍ୟ ସରକାର। ଏଭଳି ସ୍ଥିତିରେ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ବିବାଦର ସମାଧାନ କିଭଳି ଭାବରେ ହେବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ଗୋଟେ ଡାୟଲଗ ହେବ ଯେ କିଭଳି ଭାବରେ।